ନୂଆ ଘର ପାଇଁ।
କିଏ ଅଛି ମୋର ତୋ ବିନାରେ ନାହିଁ ମୁସ୍କିଲ।
କାରଣ ଆମେ ବି ସେଇ ମୂର୍ଖଙ୍କ ଭିତରେ ଗଣତିରେ ଯାଉ। ମୋ ମାମା ଖାଇବନି ପଛେ 2 ଦିନ ଉପାସ ରହିବ, ଏ ଗଛ କୁଣ୍ଡ ଫୁଣ୍ଡ ତାର ଯିବ। ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଆଉ ଯେଉଁମାନେ ଆମ ଭିଡ଼ିଓଜ୍ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ଆମ ଚ୍ୟାନେଲଟିକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲର ଭିଡ଼ିଓଜ୍ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର ମଧ୍ୟ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏବେ ଆଜି ହେଉଛି ବୁଧବାର ଆଣ୍ଡ ଏବେର ଟାଇମ୍ ହେଲାଣି ସକାଳ 11ଟା। ଆଣ୍ଡ ଆଉ ଟିକେ ପୂର୍ବରୁ ମୁଁ ତ ଉଠିଥିଲି, କିନ୍ତୁ ଭିଡ଼ିଓ ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ବାସ୍, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଆମ ଭିଡ଼ିଓଜ୍ ଗୁଡ଼ିକ ମାନେ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରୁଛନ୍ତି, ସବୁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ମୁଁ ଏବେ ପୁଅ ତ ଶୋଇପଡ଼ୁଛି, ମୁଁ ଆସିଲେ ତା ସହିତ କଥା ହେବା। ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି ମାଛ ଆଣିବା ପାଇଁ ଆଉ ବାବାକି ନେଇକି ଯିବା ଟିକେ ମାଛ। ଆକ୍ଚୁଆଲି ବଡ଼ ମାଛଟା ଖାଇଲେ ବଢ଼ିଆ ଲାଗେ। ତ ଆପଣମାନେ ଜାଣିଛନ୍ତି ଯେ 5 କିଲିଆ 6 କିଲିଆ ମାଛକୁ ଯଦି କାଟିବେ, ସେ ଯେଉଁ ବଡ଼ ରାଉଣ୍ଡ ପିସ୍ ହେବ, ତା ଦେହରେ କମ୍ କଣ୍ଟା ବାହାରିବ। ସେ ମାଛ ଗୁଡ଼ିକ ମୋତେ ଭଲ ଲାଗେ, କାରଣ ବେଶୀ କଣ୍ଟାବାଲା ମାଛ ମୁଁ ଟୋଟାଲି ଖାଇପାରେ ନାହିଁ। ସେଥିପାଇଁ ଟିକେ ବଡ଼ ମାଛ ନେଇକି ଆସିବା, ଟିକେ ମାଛ ଭଜା ପଖାଳ ଯଦି ଖାଇବା ଖାଇବା। ଦେଖିବା, ଆକ୍ଚୁଆଲି ସେଇଠି ଦେଖିବା ଯାଇକି କ'ଣ କ'ଣ ମାଛ ସେଇଠି ମିଳୁଛି। ଏ ସକାଳୁ ଚା ବିସ୍କୁଟ ଚାଲିଲାଣି। ଆମ ପୁଅ ଶୋଇଛି, ପୁଅ ଉଠିଲା ପରେ କଥା ହେବା। ଆଉ ମୁଁ ଆସେ ଟିକେ ଯାଇକି ହେଲା ମାଛ ଆଣିବୁ। Very good morning. ଆଉ ଏବେ ମାନେ ମାଛ ଆଣିବାକୁ ଯାଉଛି। ଆପଣମାନେ ତ ଦେଖିଥିବେ ଆଗରୁ ମୁଁ 4 ନମ୍ବର ମାଛ ମାର୍କେଟ ଯାଏ। ଆଉ ଯେଉଁମାନେ ରହୁଛନ୍ତି ମାନେ ଏଇ 8 ନମ୍ବର ହଉ, ନୟାପଲ୍ଲୀ ହଉ, ସିଆର୍ପି ହଉ, ପ୍ରାୟତଃ ସମସ୍ତେ 4 ନମ୍ବର ମାଛ ମାର୍କେଟ ହିଁ ଯାଆନ୍ତି। ବଟ୍ ଏଇଠି ଆମ ଘର ପାଖରେ ନୂଆ ରୋଡ଼ ପାଖରେ ଏବେ ଗୋଟେ ଛୋଟିଆ ମାଛ ମାର୍କେଟ, ମାନେ ଏମିତି ରୋଡ଼ ସାଇଡ଼୍ରେ ବହୁତ ଭେରାଇଟି ସବୁ ମାଛ ଆଣୁଛନ୍ତି। ତ ଭାବିଲି ସେଇଠୁ ଟିକେ ଯାଇକି ମାଛ କଲେକ୍ଟ କରିଦେବା। ଆଉ ଚାଲନ୍ତୁ, ସେଇଠି ଦେଖାଉଛି କେଉଁ କେଉଁ ମାଛ ଅଛି। ଆଉ ଆପଣମାନେ ଲୋକେସନ୍ ମଧ୍ୟ ସେୟାର କରିଦେବି ଯେ ଆପଣମାନେ ଫ୍ରେଶ୍ ମାଛ, ଭଲ ଭଲ ଭେରାଇଟିଜ୍ ମାଛ ସେଇ ଜାଗାରେ ପାଇପାରିବେ। ଚାଲନ୍ତୁ ଯିବା, ବାବାଇକୁ ଟିକେ ନେଇକି ପଳେଇବା, ସେଠୁ ମାଛ ଆଣିବା। ଘରକୁ ଆଣିଲେ ମାଛ ଭଜା ହେବ, ତାପରେ ତରକାରୀ ହେବ। ଚାଲନ୍ତୁ। ବାବାଇ ଦାନ୍ତ ଘଷୁଥିଲା, ଉଠେଇକି ନେଇ ଆସିଛି। ଆପଣ ଦେଖିପାରୁଥିବେ, ଭଲ ଅଛୁ ଲାଫିଙ୍ଗ ବୁଧ।
ଲାଫିଙ୍ଗ ବୁଧ ଏରକମ।
କୋଉ ମାଛ ନେଲେ ଭଲ ହବ କହିଲୁ? ସିଧା କୁଆଡ଼େ ଯିବା?
ସିଧା ଯାଇଥାନ୍ତୁ, ଟିକେ ଜଳଖିଆ କରିବା।
ଆ ଇଏ ସକାଳୁ ଜଳଖିଆ ଖାଇବ? ମୁଁ ଘରେ ଆଗ ମାଛ ଭଜା, ମାଛଟା ଦେଲେ ଭଜା ହବ, ମାମା ଖାଇକି ଯିବ ଅଫିସ।
ଜଳଖିଆ ଆଗ ଖାଇଦେବୁ ଜଳଖିଆ, ତାର ଖାଇ ମାଛ।
ଆରେ ଘରେ ମାମା ଅଫିସ ଯିବ ଖାଇକି।
ଓ।
ନଟି ହଉଛି ଆଉ।
ସକାଳୁ ନା, ସକାଳୁ।
ନା, ଆକ୍ଚୁଆଲି ସମସ୍ତେ କହୁଛନ୍ତି ନା 8 ନମ୍ବର ପାଖାପାଖି କୋଉଠି ମାଛ ମିଳୁଛି, କମେଣ୍ଟ କରିଥିଲେ କୋଉ ଜାଗା, ମୁଁ ଆଜି ଟିକେ ଦେଖେଇ ଦେଉଛି। ଆମର ଏଇଟା ହେଉଛି, ଆପଣ ଯଦି କୋଉ ପଟେ ଗଲେ ହବ କହିଲୁ?
ଆମର
ଜଗନ୍ନାଥ ମନ୍ଦିର 8 ନମ୍ବର।
8 ନମ୍ବର ଜଗନ୍ନାଥ ମନ୍ଦିର ବ୍ୟାକ୍ ସାଇଡ୍, ନହେଲେ ସିଟି ଓମେନ୍ସ କଲେଜ ଫ୍ରଣ୍ଟ ଯୋଉ ଆକ୍ସିସ୍ ବ୍ୟାଙ୍କ ଅଛି।
ବାସ୍, ଆକ୍ସିସ୍ ବ୍ୟାଙ୍କ ସେଇ ସେଇ ଗଳି ଭିତରେ ପୁରା ମାଛ ମାର୍କେଟ ଲାଗୁଛି।
ଫ୍ରଣ୍ଟ ଗଳି। ଯୋଉଟା କି ମେନ୍ ରୋଡ ଉପରେ ଥିଲା, ବର୍ତ୍ତମାନ ଭିତରକୁ ହେଇଯାଇଛି ଆଉ।
ଆଉ ଚାଲନ୍ତୁ ଟିକେ ମାଛ ନବା, ବାବା ଭାଇ ଡିସକାଉଣ୍ଟ କରିଦେବ ବୋଧେ ଲାଗୁଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଡେଲ୍ଟାରୁ ଏଇଟା ଶିରପୁର ରୋଡ଼, ଆଗରେ ଯୋଗୀ ଦହିବରା ଏଇ ବାଁ ପଟେ। ଆଉ ଏଇଠି ଗୋଟେ ଅଛି ଟର୍ନ, ଏଠୁ ଟର୍ନ ନେଲେ ହଁ, ଏଇଠି ଧୋବି ଚିକେନ ସେଣ୍ଟର ଦେଖନ୍ତୁ।
ଧୋବି ଚିକେନ ସେଣ୍ଟର ଅଛି। ଏଇଠି।
ଧୋବି, ଧୋବି।
ଧୋବି ଧୋବି ଯାଇ ବଇଛନ୍ତି।
ଧୋବି ଚିକେନ ସେଣ୍ଟର ସିଧା ଗଲେ ଲାଷ୍ଟ ଆଡ଼କୁ ପଡ଼ିବ। କ'ଣ ଟିକେ ମାଛ ନେବି, ବଡ଼ ମାଛ ନେବି ମୁଁ, ଯୋଉ 5 କିଲୋ 6 କିଲୋ ଦରକାର।
5 କିଲୋ 6 କିଲୋ, 5 କିଲୋ ଗୋଟା ନେବ ନା?
ଗୋଟା।
ବଡ଼ ମାଛ ନାହିଁ ନା?
କେତେ ବଡ଼ ଦେଖି? ହୁଁ, ଏଇଟା କି ମାଛ? ଛୋଟଟା କ'ଣ? ଛୋଟ ରୋହି।
କିଲୋ ଓଜନ କଲ କାହିଁକି? କେତେ ଅଛି କିଲୋ?
1750।
ଏ କେତେ ଅଛି କିଲୋ?
ନିଅ ତମେ 150 ଟଙ୍କା ଅଛି, 100 ଟଙ୍କା କିଲୋ, 120 ବିକା, ତମେ 100।
ଆଉ ଦିଅ।
250।
170 ଟଙ୍କା।
170 ଟଙ୍କାରେ?
170 ଟଙ୍କାରେ 1750 ରୋହି।
କେଡ଼େ ବଡ଼ ପୁଣି।
ଭାଇ ଆମକୁ ସ୍କୁଲ ଟାଇମରେ ଖୁଆଉଥିଲେ, କ'ଣ କହିଲୁ?
ଦୁଇଟା ପଇସା।
ହଁ, ବଡ଼ଟା।
ଦୁଇଟା ଦୁଇଟା।
ଦେଖ, ଗୋଟେ ଧରି ଧରି ଦେଖ, ଟିକେ ଧରି ଦେଖ।
ଆଜି ଗୋଟେ ଜାଗାରୁ ବାବା ଭାଇ କହିଲା ବୋଲି ମାଛ ନେଇକି ଆଇଲୁ, ତାଙ୍କ ରେଟ୍ ଶୁଣିଲେ ଟେନସନ୍ ହେଇଯିବ।
100 ଟଙ୍କାରେ କିଲେ।
100 ଟଙ୍କାରେ କିଲେ ମାଛ, ମାନେ ତାଙ୍କର ସବୁ ମୁଣ୍ଡା ହିସାବ। କ'ଣ ଗୋଟେ ବଡ଼ ମାଛ ଦେଖେଇଲେଣି, ଆମେ ତ ନେଇଯାଇଛୁ। ଆଉ ଟିକେ ଚିଙ୍ଗୁଡ଼ି ଟିକେ, ସେ ଯେଉଁ ଅଲଗା ମାଛ ଟିକେ ଦେଖିବା। ଆଉ ଏଇ ଦେଖନ୍ତୁ, ପୁରା ମାଛ ମାର୍କେଟ ଏଇଟା ନା ବାବା ଭାଇ?
ସେଗୁଡ଼ା ମେନ୍ ରୋଡ।
ମେନ୍ ରୋଡ଼ରେ ମନା କରିଦେଲେ, ଏପଟକୁ ପଳେଇଲେ। କେଡ଼େ ବଡ଼ ମୁଣ୍ଡ କିରେ ଏଇଟା? କୋଉ ରୋହି ଭାକୁର ସବୁ ମିଶେଇକି ରଖିଛନ୍ତି। ଚିଙ୍ଗୁଡ଼ି?
350 କିଲୋ ନଈ ଚିଙ୍ଗୁଡ଼ି, ନିଅ, ପୁରା କମ୍ ରେଟ୍।
ଏଇଠୁ ଭାଇଙ୍କଠୁ ଚିଙ୍ଗୁଡ଼ି ନେଇଗଲା। ଦେଖ କୋଉ ସାଇଜ୍ ଚିଙ୍ଗୁଡ଼ି। ବାବା, ଖାଇବୁ କିରେ? ତୋର ଶ୍ରାବଣ ମାସ ବା।
ମୁଁ ତ ଖାଉନି।
ଏ
କଟପା ମାଛ ବାଲା।
କଟବା ମାଛ ବାଲା।
ଗୋଟେ ଏକ୍ସଟ୍ରା ପକେଇଲେ କଟପା ମାଛ ବାଲା। ଏଇ ଏଇ, ତୁ ଆମ ଘରକୁ ଯିବୁ ତାହେଲେ।
ହସୁଛି ମାମାଙ୍କୁ ଦେଖି। କଣ କି, କିଏ କି ତାକୁ?
ଭଲ ଅଛୁ କହିଦେବୁ, ଭଲ ଅଛୁ? ଏଇ ମଧୁଲି।
ମାମା, କହ, ମାଛଟାକୁ ଧୋଇଦବ, ହଳଦୀ ଲୁଣ ପକେଇବ। ଆମେ ଖାଲି ଜଳଖିଆ ଖାଇକି ଆଉଛୁ, ମାଛଟା କରିବା ହେଲା। ଚିଙ୍ଗୁଡ଼ିଟା କ'ଣ କରିବା? ନାଇଁ ନାଇଁ, ଭାଜିଲେ ଭଲ ଲାଗିବ। କରିବା ଆନ୍ଧ୍ରା କଷାଟା। ମୁଁ ତ ବର୍ତ୍ତମାନ ଆମେ ଟିକେ ଆସୁଛୁ ଜଳଖିଆ ଖାଇବାକୁ। ଏଠି ଦେଖିଥିବେ, ସେ ସୁନ୍ଦର ଦେଖାଯାଉଛି ସବୁ, ବିନା ପିଆଜ ରସୁଣ। ବରା ପଡ଼ିବ ଟି, ପକାଅ, ଫ୍ରେଶ୍ ପଡ଼ିବ, ଆମେ ଖାଇଦେବା ଟିକେ। ଆଉ ତ ଏଇଟା ହେଉଛି ବିନା ପିଆଜ ରସୁଣ ଜଳଖିଆ। ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ଶ୍ରାବଣ ମାସ କରିଛନ୍ତି, ତ ଆପଣମାନଙ୍କୁ ଏଇ ଜଳଖିଆଟି ମିଳିଯିବ ଆମର ଜଳେଶ୍ୱର ମନ୍ଦିର ଛକ। ଏଇଠି ଦେଖିପାରୁଥିବେ ବୁଲୁ ମାଇକ୍ରୋ ଜେରକ୍ସ, ତ ଆପଣମାନେ ଜାଣିଥିବେ, ଏ ବାଁ ପଟେ ପଡ଼େ ଯେଉଁମାନେ ଯେଉଁ ଇଞ୍ଜିନିୟରିଂ ପଢ଼ୁଛନ୍ତି, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଏଇଠି ଅଛି। ଦେଖିପାରିବେ ମା ତାରିଣୀ ଟିଫିନ୍ ସେଣ୍ଟର, ତ ପୁରା ବିନା ପିଆଜ ରସୁଣ। ପୁରା ଗରମ ଗରମ ବରା ବାହାରୁଛି, ଆମେ ଖାଇବୁ ବୋଲି। ଗରମା ଗରମ ବରା ଆସିଗଲା, ଛଣା ହେଇକି, ବିନା ପିଆଜ ରସୁଣ, ପୁରା ଫ୍ରେଶ୍ ଛଣା ହେଲା ବାପାଇ ପାଇଁ। ଆଉ
ଆଜି ମାଛ ଭଜା ହଉଛି, ମାଛ ତରକାରୀ ହବ।
ମାଛ ଭଜା ହେଉଛି, କାରଣ ମୁଁ ମାଛ ଆଣିଥିଲି ଆଉ
ଏଇଟା ବିହନ, ଯୋଉ ମେଞ୍ଚ କୁହନ୍ତି ଆମର, ତମର ମଞ୍ଜି କୁହ।
ମଞ୍ଜି।
ଆଉ ସେଇଟା ହଉଛି ଇଏ କରାହଉଛି, ଯୋଉ ମାନେ ଅଦା ରସୁଣ ପେଷ୍ଟ ଦିଆହବ ତା ଦେହରେ ଦେଇକି, ସେଇଟା ମାନେ ଚକଟା ହେଇକି ବେସନ ଦେଇକି ଛୋଟ ଛୋଟ ଛାଣିକି କରାହବ।
ବେସନ। ପକୁଡ଼ି ଟାଇପର।
ଆପଣମାନଙ୍କୁ ଦେଖେଇବୁ ଆଉ।
ଏ ମାଛ ତ ଏ ଭାଜି ସାରିଲା ପରେ ତରକାରୀ କଲେ
ଆପଣମାନଙ୍କ ସହିତ ଏଇଟା ଏଇ ରେସିପିଟା ବି ସେୟାର କରିବୁ। ଏଇଟା ତ
ଏଇଟା ଯେତେ ଜଲ୍ଦି ତରକାରୀ କରିବ, ଆମେ ନେଇକି ଯିବୁ।
ବାବା ସେ ସାଇଡ୍ ଅଛନ୍ତି, ନେଇକି ଯିବେ, କାରଣ ସକାଳୁ ସେ ଖାଇନାହାନ୍ତି ଟୋଟାଲି।
ଆଉ ଚିଙ୍ଗୁଡ଼ି ଟିକେ ଯୋଉ ସକାଳୁ ଆଣିଥିଲେ, ଏଇଟା ରାତିରେ କରିବା ଚିଲି ପ୍ରନ୍।
ସେଟା ପୁଅ ଆଉ ସାଇକୁ ଦେଖ।
କିଏ କି କିଏ କି ବାପା, ଟାଇଗର ଟାଇଗର ବାପା, ଟକଲ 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 ଟକଲ।
କରିଥିଲି ଆଉ ସାଇ ଟିକେ ପୁଅକୁ ଧରି ଦେଇଥିଲେ। ଆଉ ସାଇ ଗୋଟେ ଆଜି ଗୋଟେ ବଢ଼ିଆ ଗୀତଟା ଗାଇଲା। ତମ ଗୀତ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
ଯେଉଁମାନେ ବି ପସନ୍ଦ କରୁଛନ୍ତି, thank you very much for love and support. And ଆପଣ ରାବିଡ଼ା ବ୍ଲଗ୍ ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ମୁଁ ଚେଷ୍ଟା କରୁଛି ଟାଇମ୍ ବାହାର କରିକି ମୋର ଆହୁରି ସର୍ଟସ୍ କି ନର୍ମାଲ୍ ଭିଡ଼ିଓ ଗାଇକି ଛାଡ଼ିବା ପାଇଁ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ।
ଗୋଟେ ସୁନ୍ଦର, ହଁ, ଗୋଟେ ସୁନ୍ଦର ସୁନ୍ଦର ଗୀତଟା ଗା।
ତୁମେ ଗାଇବା ଗୋଟେ। हो जाना रे जाना रे, ଛାଡ଼ି ତୁ ଜାନା ରେ, କିଏ ଅଛି ମୋର ତୁ ବିନା ରେ, କିଏ ଅଛି ମୋର ତୁ ବିନା ରେ। नहीं मुश्किल वफा, जरा देखो यहाँ, तेरी आंखों में बसता है मेरा जहां। कहानी सुनो, हाँ जुबानी सुनो, मुझे प्यार हुआ था, इकरार हुआ था, मुझे प्यार हुआ था, इकरार हुआ था।
ଗୋଟେ ଆଜି ରିମିକ୍ସ କରିକି ଗୀତଟା ଗାଇଲେ, ବହୁତ ବଢ଼ିଆ ଲାଗିଲା।
Thank you. ଟିକେ ଟାଇମ୍ ଲାଗେ ଆକ୍ଚୁଆଲି ଏଟା କରିବା ପାଇଁ, ବଟ୍ ଶୀଘ୍ର ଶୀଘ୍ର ହେଇଯାଏ ଭାବିଦେଲେ।
ହଁ, ଆଉ ଇଏ ଏଠି ଗୀତ ଶୁଣୁଛି।
ଗୀତ ଶୁଣିକି ଏଇଟା ଡିଆଁ ମାରୁଛି।
ଡିଆଁ ମାରୁଛି ଏଠି।
ବର୍ତ୍ତମାନ ତରକାରୀ ପାଇଁ ମସଲା ରେଡ଼ି। ଏ ଗ୍ରାଇଣ୍ଡର ସବୁ ଚଲେଇ ପାରୁନାହାନ୍ତି ଏମାନେ, ଡରୁଛନ୍ତି, ସେଥିପାଇଁ ମୁଁ ଗ୍ରାଇଣ୍ଡର ଚଲେଇକି ନେଇକି ଆସିଛି। ମାଛ ହେଇଗଲାଣି, ଭଜା ସରିଗଲାଣି, ତରକାରୀଟା ଡାଇରେକ୍ଟ ହେବ। ଆଉ ନୂତନ ମାଉସୀ ଗାଧେଇବାକୁ ଜଷ୍ଟ ଜଷ୍ଟ ଉଡ଼ିକି ପଳେଇଲେ ଭିତର ଆଡ଼େ। ହଁ। ତ ସେଇଠି ବିହନରେ ଏଠି ଲଙ୍କା ପଡ଼ିଯାଇଛି, ଖାଲି ବେସନ ପକେଇକି ସବୁ ସରିଲା ପରେ ଛାଣିଦେବା ଆଉ।
ତ ଏଇଠି ଟିକେ ମୁଁ କଟା କଟା କଞ୍ଚା ଲଙ୍କା ପକେଇ ଦେଇଛି। ଆଉ ଏଠି
ଏଇଟା ଏମିତି କ'ଣ ଦେଖାଯାଉଛି, ପାଣିଆ ହେଇଯାଇଛି କେମିତି?
ଏଠି ଚକଟା ହେଇଛି ନା।
ଓହୋ, ବିହନଟା ଚକଟା ହେଇଛି।
ଆଉ ତା ଦେହରେ ମସଲା ଦିଆ ହେଇଛି, ଆଉ ତାପରେ ଛଣା ହବ ଏଟା। ବିହନଟା ଚକଟା ହେଇଛି।
ଖାଲି ଡାଇରେକ୍ଟ ଛଣା ହବ ନା କିଛି?
ନା, ବେସନ ଦିଆ ହବ।
ପ୍ରକାର ଜିନିଷ ଦିଆହବ ତାପରେ।
ଭଲ କି ଚକଟି ଦେଇକି ତାପରେ ଛାଣିବା। ଆଉ ଛାଣିଲା ବେଳକୁ ଦେଖୁଛୁ ଏଠି।
ମାନେ କେମିତି ଏତି ବଡ଼ ବଡ଼ ଇଏରେ ଛଣା ହବ।
ହୁଁ, ବରା ଟାଇପ୍ର ନହେଲେ ପକୁଡ଼ି ଟାଇପ୍ର। ଏଠି ବର୍ତ୍ତମାନ
ଥରେ କରିକି ଦେଖନ୍ତୁ, ଆପଣଙ୍କ ଘରେ ଟ୍ରାଏ କରିକି ମତେ କମେଣ୍ଟ କରିକି ଜଣେଇବେ ଯେ ଦିଦି, ମୁଁ ଟ୍ରାଏ କରିଥିଲି, କେମିତି ଲାଗିଲା ବୋଲି।
ଏଇଟା ମାଛଟା ଜଷ୍ଟ କଷା ହେଉଛି, ମସଲାଟା ମାଛ ଭଜା ହେଇଯାଇଛି, ତରକାରୀ ହେଲେ ଜଲ୍ଦି ନେଇକି ଯିବା ବାବାଙ୍କ ପାଖକୁ।
ଆରେ ଜିତୁ ଭାଇ, ତମକୁ 10 ଥର ଗୋଟେ ଫୋନ କରାହେଇଛି ବୋଧେ।
ଯାଉ।
କିଏ ହେଲା ବାପା?
ଆଜି ଲାଇନ୍ କଟି ଯାଇଛି।
ଓ।
ମୁଁ ଫୋନଟା ଘରେ ବସେଇଥିଲି ଚାର୍ଜ।
ଏ ରହ ରହ ବାବା, ଏ କାନ୍ଦୁଛି କାନ୍ଦୁଛି।
ବରା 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 କଣ ଖାଇବୁ? ବରା ନା ଇଡଲି ନା ପୁରୀ? ହଁ, ଖାଇବୁ କଣ ଖାଇବୁ?
ତ ଆମର ଏବେ ପଡ଼ିବ ହଉଛି, ଦେଖନ୍ତୁ, ଏଇ କଥା ଆମେ କହୁଥିଲୁ। ଆଉ ଏପଟେ ବସିଛି ମାଛ ତରକାରୀ, ଏପଟେ ଛଣା। କେତେ ଜଲ୍ଦି ସରିବ ଆଉ କେତେ ଜଲ୍ଦି ବାବାଙ୍କୁ ଦିଆହବ। ମତେ 15 ମିନିଟରେ ଏତିକି ରୋଷେଇ ହେଲାଣି ନା?
15 ମିନିଟ୍ରେ ଖେଳ ଖତମ। ଆଉ ଟିକେ ତେଲ ଦିଆହବ, ଏଇ କରେଇଟାରେ ହୁଏନି। ଏଇଠି ମାଛ ମଞ୍ଜିଟା ଦେଖିକି କହିବି।
ହୁଁ, କେମିତି ଲାଗୁଛି ସତରେ?
ହୁଁ।
ତ ଏବେ ଟିକେ ଛଣା ହେଇଯାଉଛି ମଞ୍ଜି, ଦେଖନ୍ତୁ କେମିତି ଦେଖା।
ମଞ୍ଜିଟା ବଢ଼ିଆ ଟେଷ୍ଟି ଲାଗୁଛି କିନ୍ତୁ ନା, ମୋ ଆଇଡ଼ିଆ ଥିଲା ହେଲା।
ତାଙ୍କ ରେସିପିଟା ତାଙ୍କର ସବୁ ଗୋଟେ ଭଲ ଭଲ, ମାନେ ଯାହାଟାକୁ ହେଲେ ବି ନିଜେ ଗୋଟେ ରେସିପି ବନେଇ ଦଉଛନ୍ତି। ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ, ଖାଲି ଗୋଟେ ୟୁନିକ୍ ରେସିପି କରିକି ଛାଡ଼।
ସମସ୍ତେ କମେଣ୍ଟ କରନ୍ତୁ ଯେଉଁମାନେ ଚାହୁଁଛନ୍ତି ଆମର କୁକିଂ ବ୍ଲଗିଂ ଚ୍ୟାନେଲ ଆସୁ।
ମାନେ ତମର ମାନେ କେହି କରିନଥିବେ ଯୋଉଟା, ସେଇଟା ବନେଇକି ଛାଡ଼ିବ।
ହଁ।
ତ ବାହାରିଗଲା ଭୁମ୍ କହୁଛି ସାଙ୍ଗେ ସାଙ୍ଗେ।
ପଳେଇଲେ କିନ୍ତୁ ଡାକିଲି, ଏଇ ଦେଖ ଏପଟେ ମ୍ୟାମ୍।
ଆସ, ପଳେଇ ଆସ, ପଳେଇ ଆସ, ଆସ ଆସ। ନାଇଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଗାଡ଼ିରେ ଯିବ ସେ।
ବାପା ଆସ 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 ଆସ, ଆସିଲ। ସେ ବ୍ୟାଗଟା ଦେ ତ। କେମିତି ଗାଡ଼ିରେ ଯିବ ବୋଲି ପଳେଇଛି ନା। ବ୍ୟାଗ ନିଅ। ଜମା ନାହିଁ, ନ କହିଦିଅ, ନ କହିଲ ନା ନାଇଁ। ଓ ଚାଲତାର ସିଏ।
ବାହାର ଭାଇ, ବାହାର ଭାଇ, ଚାଲିଯିବ, ଜୀବନ ଛାଡ଼ିଯିବ ବାହାରେ।
ପୁଅ ବି ବସିଛି ଯିବ ବୋଲି। ଜମା ନାହିଁ, ପଳେଇ ଆସ।
ଖଣ୍ଡ ମାରିଦେଲି।
ଆସ ଆସ। ମୁଁ ତାକୁ ନେଇ ଆସେ, ସେ ଗୋଟେ ହାତରେ କେମିତି ଚଲେଇବ? ଖାଲି ଯିବ ବୋଲି ଜିଦି କରୁଛି। ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ ତ ଗାଡ଼ି ଚଲେଇକି ଯିବା। ଆସ, ପଳେଇ ଆସ।
ଯା।
ଆଚ୍ଛା।
ଦେଖନ୍ତୁ।
ଆ ଏଇ ଆ।
ଏ ସେମିତି।
ପୁଅ ଆ। ନାଇଁ।
ନା।
ଚଲଉଛନ୍ତି।
ଟାଟା, ଆ ଆଚ୍ଛା, ଆ ଆ।
ନା, ଆମେ ଯିବୁନି, ଆମେ ପଳଉଛୁ ନା ପୁଅ। ମୋର ଆମର କାର୍ଟୁନ ଦେଖିବା, କେତେ କାମ ଅଛି।
ପହଞ୍ଚିଗଲି ଆମ ନୂଆ ଘର ପଟେ ନା। ଆପଣମାନଙ୍କୁ କହୁଥିଲି ଯେଉଁ ଗଛ ଫଛ ରଖିବା ପାଇଁ, ଆଉ ହାଇ ତ ଦେଖାଉଥିଲି ଏଇଠି ଯେଉଁ ସ୍ପେସ୍ଟା ବଳିଲା, ମାନେ ଆକ୍ଚୁଆଲି ଏଇ ସ୍ପେସ୍ଟା ଆମର ଅଛି ପୁରା। ତ ଏଇଟାକୁ ଯଦି ଆମେ ପାଚେରୀ କ୍ଲୋଜ୍ ଦେଉଛୁ, ଏଇଟା ୟୁଟିଲିଟି ଏରିଆ ହେଇପାରିବନି ଯଦି ସେଇଭଳିଆ ପାଚେରୀ କରିଦେଉଛୁ। ଯଦି ଏଇଟାକୁ ଆମେ ନର୍ମାଲ୍ ମେଟାଲିଂ କରିଦେଉଛୁ, ଏଇଠି ଆରାମସେ ଫୁଲ ଗଛ ରହିପାରିବ, କାହିଁକିନା ଏଇଟା ତ ଗ୍ୟାରେଜ୍। ଆଉ ଆପଣମାନେ କହୁଥିଲେ ଗୋଟେ ଛୋଟ ଗ୍ୟାରେଜ୍ ଅଛି ବୋଲି, କିନ୍ତୁ ନାହିଁ, ସେଟା ସେଠି ଯେଉଁ ଗ୍ୟାରେଜ୍, ଏଠି ଆହୁରି ଗ୍ୟାରେଜ୍ ଅଛି ଆମର। ଏଇଟା ଗୋଟେ ପର୍ସନାଲ୍ ଗ୍ୟାରେଜ୍, ଏଇଟା ଆଉ ଗୋଟେ ଗ୍ୟାରେଜ୍, ଆଉ ସେଇତକ ତିନିଟା, ମାନେ ଟୋଟାଲ୍ ପାଞ୍ଚଟା ଗ୍ୟାରେଜ୍, ପାଞ୍ଚଟା କାର୍ କାପାସିଟି ବାଲା ଗ୍ୟାରେଜ୍ ଅଛି, ଦେଖିପାରୁଥିବେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏତିକି ସ୍ପେସ୍ ରହିଲା, ଏଇଟା ତା ଲେବୁଲରେ ମେଟାଲିଂ ହେଇଗଲେ ଗାଡ଼ି ଦେଖନ୍ତୁ, ସେଠି ଗୋଟେ ଗାଡ଼ି ପୁରା ଆରାମସେ ଫର୍ଚୁନର୍ ବି ରହିଯିବ ଅପ୍ ଟୁ ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ଆଉ ଟାଇଲ୍ ହେଇଯାଇଛି, ଦେଖ। ଟାଇଲ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଇଟା ପାର୍କିଂ ଟାଇଲ୍ଟା ଦେଖିପାରୁଥିବେ, ଏଇଟା ପୁରା ପାର୍କିଂ ଟାଇଲ୍ ହେଇଯାଇଛି, ବହୁତ ଦିନ ପଡ଼ିକି ଥିଲା। ଆଉ ଏଠି ଆଉ ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ଏମିତି ଡାଇରେକ୍ଟ ଏପଟୁ ଗାଡ଼ି ପଶିପାରିବ, ଏପଟୁ ଗୋଟେ ଗାଡ଼ି ରହିପାରିବ, ପ୍ଲସ୍ ଏଠୁ ଡାଇରେକ୍ଟ ପଶି ବ୍ୟାକ୍ କରିକି ଆଉ ଗୋଟେ ଗାଡ଼ି, ତିନିଟା ଗାଡ଼ି, ସେପଟେ ଆହୁରି ଦୁଇଟା ଗ୍ୟାରେଜ୍, ସଫିସିଏଣ୍ଟ ସ୍ପେସ୍ ହେବ।
ଚାର୍ଜ ଲୋ ହେଇଗଲାଣି। ଏଠି ଗେଟ୍ ଡିଜାଇନଟା ଦେଖିପାରୁଥିବେ। ଏଠି ଲାଇଟ୍ ଲଗାଇବା ପାଇଁ ପାଇପ୍ ଦିଆହେଇଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ ଆଉ। ନା, ଏଇଠୁ ପୁରା ସ୍ପଷ୍ଟ ଦେଖାଯାଉଛି ଗ୍ୟାରେଜ୍ ବିଷୟରେ ଯେଉଁ କହୁଥିଲି। ଆପଣମାନେ ଯେମିତି କମେଣ୍ଟ କରିଥିଲେ ଆଉ ଗ୍ୟାରେଜ୍ ଟିକେ କମ୍ ସ୍ପେସ୍ ଅଛି। ଦେଖନ୍ତୁ ଗ୍ୟାରେଜ୍, 1, 2, 3, 4, 5ଟା, ପୁରା ପାଞ୍ଚଟା ଗ୍ୟାରେଜ୍ ଅଛି। ଆରାମସେ ଗ୍ୟାରେଜରେ କାର୍ ରହିପାରିବ। ଆପଣମାନେ ଦେଖିପାରନ୍ତୁ, ପୁରା ଆରାମସେ ଗ୍ୟାରେଜ୍। ଏଇଟା ଏବେ ଟାଇଲ୍ ହେଇଯିବ, ଆରାମସେ ଏଠି ଗାଡ଼ି ରହିବ। ଆଣ୍ଡ ଏପର୍ଯ୍ୟନ୍ତ ସ୍ପେସ୍ ମଧ୍ୟ ମିଳିଲାଣି। ଏଇଟା ଆଉ ଟିକେ ହେଇଗଲେ ଡାଇରେକ୍ଟ ପଶିକି ରହିବ, କିଛି ଅସୁବିଧା ନାହିଁ। ଆଉ ଏଗୁଡ଼ାକ ଖାଲି, ଏଇଠି ଗଛ ଯାହା, ଏଇ ଜାଗା ଗୁଡ଼ାକ ଗଛ ଟିକେ ଲାଗିବ। ଏଇଟା ମେଟାଲିଂ ହେଇଗଲେ ବଢ଼ିଆ ଲାଗିବ। ଆଉ ଦେଖିପାରୁ, ଏଠି ଗୋଟେ ଗ୍ୟାରେଜ୍, ଏଠି ଗୋଟେ ଗ୍ୟାରେଜ୍, ସେଠି ଆଉ ଗ୍ୟାରେଜ୍। ତ ଚାଲନ୍ତୁ, ଡେରି ନକରି ଘରକୁ ପଳେଇବା। ଘରେ ଟିକେ ଲଞ୍ଚ ବଗେରା କରିଦେବା। ତାପରେ କ'ଣ କରୁଛୁ ଆମେ ଡିସାଇଡ଼୍ କରୁଛୁ। ଆକ୍ଚୁଆଲି ଖାଲି ଡେଲି ବ୍ଲଗିଙ୍ଗସ୍ ନୁହଁ, ଆମେ ଆଉ ଗୋଟେ ନୂଆ ଚ୍ୟାନେଲ୍ କରିବାକୁ ଚାହୁଁଛୁ। ଆଣ୍ଡ ଗୋଟେ ତ ଚ୍ୟାନେଲ୍ସ ଅଛି, ଯେଉଁଟାକି ମୁଁ ଫ୍ୟୁଚର୍ରେ ତାକୁ କ'ଣ ମୋଟୋ ବ୍ଲଗ୍ସ ଚ୍ୟାନେଲ୍ ବନେଇବି ବୋଲି ଭାବୁଛି। ଆଣ୍ଡ ସେଇଟା ନହେଲେ ଆଉ ଗୋଟେ ନୂଆ ଚ୍ୟାନେଲ୍। ଯଦି ସେ ଚ୍ୟାନେଲ୍ଟା ଆଉ ନଥିବ, କିଛି କାମ ଦେଉନଥିବ, ମାନେ କିଛି ଦିନ ୟୁଜ୍ ନ କଲେ ଚ୍ୟାନେଲ୍ ଡିଆକ୍ଟିଭେଟ୍ ଭଳିଆ ହେଇଯାଏ, ମାନେ କ'ଣ ଚ୍ୟାନେଲ୍ ରିଚ୍ ଯାଏନି, ଚ୍ୟାନେଲ୍ଟା ଆଉ କାମ ଦିଏନି। ତ ସେଥିପାଇଁ ଗୋଟେ ନୂଆ ଚ୍ୟାନେଲ୍ ଆମେ କ୍ରିଏଟ୍ କରୁଛୁ। ଯଦି କ୍ରିଏଟ୍ କଲୁ, ଆପଣମାନଙ୍କୁ ନିଶ୍ଚିନ୍ତ କହିବୁ। ଯେଉଁମାନେ ଆମର ଫ୍ୟାମିଲି ଡେଲି 30,000, 40,000 ଲୋକ ଡେଲି ଦେଖୁଛନ୍ତି 24 ଘଣ୍ଟା ଭିତରେ, ଚାହେଁ ସମସ୍ତେ ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଉ ସେ ଚ୍ୟାନେଲ୍ ଖୋଲିଲା ପରେ ଆପଣମାନେ ସଜେଷ୍ଟ କରିବେ କି ଆମେ କେଉଁ ଟାଇପ୍ର ଭିଡ଼ିଓ ସେ ଚ୍ୟାନେଲ୍ରେ ନେଇକି ଆସିବୁ। ଏଇଟା ତ ଡେଲି ରୁଟିନ୍ ଭିଡ଼ିଓ ପଡ଼ିବ, ବଟ୍ ସେ ଚ୍ୟାନେଲ୍ କେଉଁ ଟାଇପ୍ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ନିଶ୍ଚିନ୍ତ କହିବେ। କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲ୍ ନେମ୍ କ'ଣ ରଖିବା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ତ ଭେରି ଗୁଡ୍ ନୁନ୍ ଏଭ୍ରିୱାନ୍। ଯେମିତି ଆପଣମାନେ ଦେଖିଲେ, ଚୁଙ୍ଗୁଡ଼ି ମଧ୍ୟ ଆଣିଥିଲି ଆଉ ମୋ ବାବାଙ୍କୁ ଖାଇବା ଦେଇକି ପଳେଇ ଆସିଲି। ତାପରେ ମୋତେ ଟିକେ ଇଚ୍ଛା ହେଲା ଚିଙ୍ଗୁଡ଼ି ଟିକେ, ତ ସେଇଟା କେମିତି ଗାର୍ଲିକ୍ ପ୍ରନ୍ କରିକି ଖାଇବାକୁ। ତ ଦେଖନ୍ତୁ ଚିଙ୍ଗୁଡ଼ି ସାଇଜ୍ କେଉଁ ଭଳିଆ। ତାଙ୍କୁ ପୁରା ମ୍ୟାରିନେଟ୍ କରି ତାଙ୍କ ବ୍ୟାଟର୍ ରେଡ଼ି କରି ରଖିଥିଲି। ପାଞ୍ଚ ପିସ୍ ବାହାର କରିଦେଇଛି। ଏଇଟା ରେଡ଼ି ହେଇଗଲାଣି। ଏବେ ତାର ଗ୍ରେଭିଟା ବନେଇବା। ଗ୍ରେଭି ତ ନୁହଁ, ଡ୍ରାଏ ପାଇଁ ଯେଉଁ ପିଆଜ ଆଉ ରସୁଣ, କ୍ୟାପ୍ସିକମ୍ ତ ନାହିଁ, ଲଙ୍କାରେ କାମ ଚଳେଇଦେବି। ଶୁଆ ହେଉଛି ପୁଅକୁ। ଏଟା ପାଖକୁ ଦେଖା, ପାଖକୁ ଦେଖା। ଚାଇନିଜ୍ ଆଇଟମ୍ କେମିତି ହୁଏ ଦେଖ, ଏଇଠି ଦେଖା। ପୁରା ଲଙ୍କା ରାଗ। ଏଟା ପକେଇଦେବା। ଡ୍ରାଏ ଚାହିଁଲେ ଏମିତି ଆପଣ ଡ୍ରାଏ କରିପାରିବେ, ନହେଲେ ଗ୍ରେଭି ଚାହିଁଲେ ମଡ଼ୁ ଗ୍ରେଭି ଚାହିଁଲେ ତା ଦେହରେ ଟିକେ କର୍ଣ୍ଣଫ୍ଲୋର ପାଣି ପକେଇଦେବେ, ବଢ଼ିଆ ଗ୍ରେଭି ହେବ। ସୁଖୁ।
ଗାଡ଼ି କାଢିଲା।
ଚାଲ ଯିବା, ଚାଲ।
ହେଇଛନ୍ତି ଯିବେ ବୋଲି। ଦେଖ କିଏ ଏପଟେ ହର୍ନ ବାଜୁଛି ପୁରା, ହସିବ। କୁଆଡ଼େ ଯାଉଛୁ କିରେ ବାବା ବର୍ଷାରେ? କୁଆଡ଼େ ଯାଉଛୁ କିରେ ବର୍ଷାରେ? ଚା ଯିବା। ଚା ବାବା। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଘଡ଼ଘଡ଼ି ତ ଆପଣ ଶୁଣିପାରୁଥିବେ। ମୁଁ ଆକ୍ଚୁଆଲି ସେପଟକୁ ଯାଇଥିଲି, ନୂଆ ଘର ପଟକୁ ଯାଇଥିଲି, ଆଉ ସେଠୁ ଆସିଲା ପରେ ଏଠି ବର୍ଷା ଅନଲିମିଟେଡ଼ ପକାଉଛି। ଆଣ୍ଡ ଆମେ ଟିକେ ବର୍ତ୍ତମାନ ବାହାରିଛୁ ଘର, ମାନେ ଆମର ଯେହେତୁ ଆଉ ଅଳ୍ପ ସମୟ ଭିତରେ, ମାନେ ଅଳ୍ପ ଦିନ ଭିତରେ ନୂଆ ଘର ପ୍ରତିଷ୍ଠା ଅଛି, ସେଥିପାଇଁ କିଛିଟା ଜିନିଷ କିଣିବାର ଅଛି। ଠାକୁର ଘର ସାମଗ୍ରୀଠୁ ଆରମ୍ଭ କରି ବହୁତ ସାରା ହୋମ୍ ଏସେନ୍ସିଆଲ୍ କିଣିବାର ଅଛି, ସେଥିପାଇଁ ଟିକେ ଯାଉଛୁ। ଆଉ ଆକୁ ଆମେ ନେଇକି ଯାଉଛୁ। ୟୁବି, ୟୁବି, ଯା ଏ ଗାଡ଼ିରେ ବସ। ନୂଆ ଶାଢ଼ୀଟେ ପିନ୍ଧିଛି। ଶାଢ଼ୀଟା ତ ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି କେଉଁ ଶାଢ଼ୀ?
କଟନ।
ଆଉ ପାଟ ଭଳିଆ ଦେଖାଯାଉଛି।
ପାଟର ରେପ୍ଲିକାଟା।
କଟନ ଶାଢ଼ୀ।
ହଁ, କଟନଟା ବେଶୀ ପ୍ରାଇସ୍ ନାହିଁ। ଆଉ ଏଇଟା ହେଉଛି ମାତେଶ୍ୱରୀ କଲେକ୍ସନରୁ ମୁଁ ଅର୍ଡ଼ର କରିଥିଲି। ଯଦି ଆପଣମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ମାନେ ଇନଷ୍ଟାଗ୍ରାମ ଆଇଡ଼ି ସବୁ ଦେଇଦେବି, ଆପଣ ଆରାମରେ ଯାଇକି ଅର୍ଡ଼ର କରିପାରିବେ। ଆଉ ଏଇଟା ବହୁତ ହି ସୁନ୍ଦର ଆଉ ସଫ୍ଟ କଟନଟା ବଢ଼ିଆ।
କଟନ କିନ୍ତୁ ପାଟ ଭଳିଆ ଦେଖାଯାଉଛି ଡିଜାଇନଟା ସେୟା।
ବାହାରକୁ ବି ଯାଇ ହେବନି।
ହଉ, ଚାଲ ଯିବା।
ବି ଆମର ଯାଉଛି। ପୁଅକୁ ଆଜି କଳା ଟୀକା ଲଗା ହେଇନି, ଏଥିପାଇଁ କି ତାର ସେଇ ଯୋଉଠି କଳା ଲଗା ହେଉଛି ସେଠି ଇନଫେକ୍ସନ୍ ହେଉଛି, ସେଥିପାଇଁ ଲଗେଇନୁ ଆଉ।
ଏଇଟା ମୁଁ ଗୋଟେ କୋଉଦିନ ହାତ ମାରି ଦେଇଥିଲି। ଘଣ୍ଟା ରହିଯାଇଛି ଆଉ।
ତ ଚାଲନ୍ତୁ ଯିବା ଏବେ। ଆମ ଏବେର ଟାଇମ୍ ହେଇଗଲାଣି ସେଇ 2-3ଟା ହେଇଗଲାଣି। ତ ଆମେ ଏବେ ବାହାରିଛୁ ଆମ ନୂଆ ଘର ପାଇଁ ଚଉରା ଦେଖିବା ପାଇଁ। ଆମର ବାଲକୋନିରେ ଥୁଆ ହବ ନା, ସେଇ ସାଇଜ୍ ଅନୁସାରେ ଚଉରା, ମାନେ ରେଡ଼ିମେଡ଼୍ ଚଉରା ଖୋଜିବାକୁ ଯାଉଛୁ। ଯଦି ଆମର କିଛି ଏମିତି ବାହାର ଥାନ୍ତା, ଆମ ନିଜ ଚଉରା ବନେଇଥାନ୍ତୁ।
ଆଉ କିନ୍ତୁ ଆମର ଯେହେତୁ ସେମିତି କିଛି ନାହିଁ, ବାଲକୋନିରେ ରଖିବୁ, ସେଥିପାଇଁ ଆମେ ଯାଉଛୁ।
ଆଇଦର ଛାତ ଉପରେ ନହେଲେ ବାଲକୋନି।
ନା, ଛାତ ଉପରେ ରଖାଯାଏନି।
ଛାତ ଉପରକୁ ଯାଇ ହବନି।
ଯାଇ ହବନି।
ଚଢିକି ଡେଲି କଣ ଯାଇ ପୂଜା କରିପାରିବ?
ହଁ।
ଆଉ ଇଏ କିଏ ଆଇଛି ଆମ ସହିତ ଚଉରା କିଣିବାକୁ?
ଇଏ ବି ଆଇଛି, ଇଏ ବୋହିବ ଚଉରାଟା।
ଟୋପି ପିନ୍ଧିକି
ଟୋପିଟା ପିନ୍ଧି ବାପା।
କାଟିବ ନହେଲେ ଚଉରା।
ନଣ୍ଡା।
ନଣ୍ଡା ନଣ୍ଡା ଟୋପି ପିନ୍ଧିବୁ? ନଣ୍ଡା ପକେଇଦେଲା ବା ଟୋପିଟାକୁ।
ନଣ୍ଡା ଟୋପି ପିନ୍ଧିକି ବସ୍।
ହେଲା।
ଆମ ନଣ୍ଡା ବି ସାଙ୍ଗରେ ଯାଉଛି।
ଟୋପି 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 ଟିକେ।
ଚାଲନ୍ତୁ ଯିବା। ବର୍ଷା ପାଗରେ ବୁଲାଟା ହେଲା ଆଉ ଏମିତି ବୁଲାଟା ହୁଏ ଆଉ ଆଗରୁ ହଉଥିଲା, ଏବେ ଆଉ ହଉନି। ଆମେ ଆସିକି ପହଞ୍ଚିଲୁ ଖଣ୍ଡଗିରି ଛକରେ। ଏଇଠି ଚଉରା ଖୋଜୁଛୁ। କାହିଁ ଚଉରା?
ଅଛି, ଆଗରେ ଅଛି।
ଗଛ କେତେ ଅଛି। ମାମା ଖୁସି।
ନର୍ସରୀ, ନର୍ସରୀ।
ଏ ମାମା ଖୁସି, ପୁରା ଖୁସି।
ଟିକେ ଦେଖିବି ନାହିଁ।
ଏଇ ଚଉରା ଏଇଠି।
ତାକୁ ଟୋପି ପିନ୍ଧା।
ଟୋପି କାହିଁ?
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଖଣ୍ଡଗିରି ପାଖରେ, କାରଣ ଆମ ଘରଠୁ ଏଇଟା ପାଖ। ଆହୁରି ବହୁତ ଜାଗାରେ ମିଳେ, ବଟ୍ ସେସବୁ ଆମକୁ ଯିବାକୁ ପଡ଼ିବ କେଉଁଠିକି କହିଲେ ରସୁଲଗଡ଼ ହଉ, ବାଣୀବିହାର ହଉ, ଆଉ ନହେଲେ ତା ଆଗକୁ ଆହୁରି ସେପଟକୁ ଗଲେ ଯାଇକି ମିଳିବ। କିନ୍ତୁ ଏଇଠି ତ ଅଛି, ଦେଖି ଦେଖି ଯିବା ଆଉ ଯଦି ଭଲ ଲାଗିଲା ନେବା। ଆଉ ଏ ପାଣିରେ ଭାସି ଭାସି ଆସ। ଏବେ ଏଗୁଡ଼ା ସବୁ ମାର୍ବଲ ଅଛି। ଏଇଟା ବସୁମତୀ ମାଙ୍କର ଅଛି ଆଉ ଭଲ ଲାଗୁଛି, ଦେଖିବା। ମାର୍ବଲ।
ମାର୍ବଲ ନେଉନାହାନ୍ତି, ନେଉନାହାନ୍ତି। ଏଇଟା 1500, ଏଇଟା 1300, ଏଇଟା 1500, ଏଇଟା 1300, କୋଉଟା 900।
ତ ବର୍ତ୍ତମାନ ଆମେ ଦେଖୁଛୁ, ଏଠି ଟିକେ ହାଇ ପ୍ରାଇସ୍ କହୁଛନ୍ତି, କିନ୍ତୁ ଦେଖିବା ଆଉ।
ମାଟି ପୁରେଇ ଗଛ ଲଗେଇଲେ ଚଳିବ, କୁଣ୍ଡ ଥୋଇଲେ ବି ଚଳିବ।
ଯାହା କଲେ ଚଳିବ।
ଦେଖାଉଛି। ଆଉ ଏଇଟା ଗୋଟେ ଚଉରା ଦେଖିଥିଲି ଯେ ଏଇଟା କଲର୍ ଫେଡ୍ କରିବ, ସେଥିପାଇଁ ଏଇଟା ନାଇଁ ନଉନୁ। ଘର
1700, 1800 ଡାକିଦେଲେ ବାର୍ଗେନିଂ।
ତ ଆମେ ନିଆ ଚାଲିଛି।
ଧର।
ପୁଅ ଆସିଛି ଯେ ଶୋଇଛି, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ବାପା, ଚଉରା ବାଛିଲୁନି ତୁ।
ଚଉରା ଭଲ ବସିଛି, ଦେଖିଦବ ମୋର ଚଉରା।
ଚାଲ।
ବର୍ତ୍ତମାନ ଆମର ଚଉରା କିଣା ହେଇଗଲା ଫାଇନାଲ୍, ଭଲ ବି ଲାଗିଲା ଆଣ୍ଡ ବାଲକୁନି ପାଇଁ ଛୋଟ ଚଉରାଟା ଠିକ୍। ହଁ, ତ ଏବେ ଟିକେ ସେ ସାଇଡ଼୍ରେ ନର୍ସରୀ ଥିଲା। ଆଉ ତ ଜାଣିଥିବେ, ଇଏ ସବୁ ମୋ ମାମା ହେଉଛି ପ୍ଲାଣ୍ଟ ଲଭର, ନର୍ସରୀ ଲଭର। ଇଏ ନର୍ସରୀ ଦେଖିକି ମନ ଖୁସି ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ଗଛ ଫଛ ଅଛି, ନୂଆ ଗଛ କ'ଣ ଭେରାଇଟି ଥିବ। ଘର ପାଇଁ ହ୍ୟାଙ୍ଗିଂ ପ୍ଲାଣ୍ଟ ଯଦି ମିଳିଲା ଭଲ ନେବା। ଆଉ ସେ ଅର୍କିଡ଼, ଅର୍କିଡ଼ ନୁହଁ, ସେଇଟା ସେକେଣ୍ଡଟା ଅର୍କିଡ଼। ପଚାରିବା। ସେଇଟା କ'ଣ ମନି ପ୍ଲାଣ୍ଟ ମାମା? ହଁ।
ହଁ, ମନି ପ୍ଲାଣ୍ଟ ଭେରାଇଟି।
ସେଇଟା ମନି ପ୍ଲାଣ୍ଟ ନୁହଁ ମ।
ମନି ପ୍ଲାଣ୍ଟ କଣ?
ପୁଅ ଉଠରେ, ଭଲ ଲାଗୁଛି ଯେ।
କଣ ଏଇ ପିଙ୍କ କଲର ପତ୍ର ବାଲା ଗଛଟା କଣ?
କୋଉଟା?
ଏଇଠି, ଏଇଠି।
ପତ୍ର ବାଲା?
ହଁ।
ସେଇ ସବୁ ଗଛ।
ପୁଅ ଉଠୁ, ଗଛ ନବୁ। ସେଇଠି ଅଛନ୍ତି, ଡାକିବି ଆସିବ। ତ ଏଇଠି କ'ଣ ନବା? କୋଉ ମନ୍ଦାର? ଭାଇନା, କୁଆଡ଼େ ଗଲ? ତ ବର୍ତ୍ତମାନ ଆମର ଏଇଠି ମୋତେ ବ୍ୟାଗ୍ ଫ୍ୟାଗ୍ ଦେଇ ଦେଇଛନ୍ତି, ନାହାନ୍ତି। ତ ଟିକେ ମନ୍ଦାର ଆଉ କ'ଣ ମାମା ସବୁ ଦେଖିଲାଣି ନବ ବୋଲି। କ'ଣ ପିଙ୍କ ମନ୍ଦାର?
50-60 ଟଙ୍କା ହେଇଥିବ।
ତ ଟିକେ ସପିଂ ଘର ପାଇଁ, ତାପରେ ଯିବା ଆଉ।
ଆରେ ଇଏ କଣ? ଆରେ ଇଏ କଣ? ଆରେ ଇଏ କଣ? ଭେରି ବ୍ୟୁଟିଫୁଲ ଦେଖାଯାଉଛ ତ, ସୁନ୍ଦରୀ ସୁନ୍ଦରୀ ଅଭିଜିତ। ଏ ମାଟି କୁଣ୍ଡ ଦେଖାଯାଉଛି। ଆମ ପୁଅ କୋଉଠି ଅଧିକ ମୋ ନାକ ଚେପା ବାପା।
ହଁ।
କରିଛି, ଚାରିଟା କୁଣ୍ଡ ଦରକାର। ମୋ ଗଛ ମରିଯାଇଛି, ଚାରିଟା କୁଣ୍ଡ ମୋର ଦରକାର।
ମୋ ମାମା ଖାଇବନି ପଛେ 2 ଦିନ ଉପାସ ରହିବ, ଏ ଗଛ କୁଣ୍ଡ ଫୁଣ୍ଡ ତାର ଜୀବନ।
ନାଲି ଟାଟା ଧରିକି ତପନ ତପନ ବୋଲି।
ଏଇ ଯୋଉ ଡେଙ୍ଗା ଡେଙ୍ଗା ଗଛ ହୁଏ, ତା ଆଗରେ ଚମ୍ପା ଫୁଲ ଗୁଡ଼ା, ଆମର କାହିଁ ସେ ଗଛ।
ୟୁଟର୍ନ କରିକି ନେଇ ଆସିଛି। ଆଉ ଏଇଠି ମୋ ପୁଅ ଆଉ ନଙ୍ଗୁ। ଗାଡ଼ି ଆକ୍ଚୁଆଲି ବ୍ୟାକ୍ ହେଇଯାଉଥିଲା, ଦେଖିପାରୁଥିବେ। ଏ କୁଣ୍ଡ ଗୁଡ଼ାକ ରହିବ। ଆଉ ଇଏ ୟୁଭି, ୟୁଭି।
ଦେଖିଲୁ ଦେଖିଲୁ, ବାବା ବାବା ବାବା।
Tiger, tiger, tiger. ଆ ଆଚ୍ଛା ଆଚ୍ଛା ଆଜିବା। କନଫ୍ୟୁଜ ହେଇଗଲାଣି। ତ ବର୍ତ୍ତମାନ ଆମର ଗାଡ଼ିରେ ଲୋଡ଼ ହେଇଗଲା, ଚାଲନ୍ତୁ ଯିବା। ମୋ ପୁଅକୁ ବସେଇ ଗାଡ଼ି ଚଲେଇବା, ମୋ ପୁଅକୁ ବସେଇ ଗାଡ଼ି ଚଲେଇବା। ହସୁଛି। ଠିଆ ହେଇକି ନୁହଁ, ବସିକି ଚଲେଇବା ପୁରା ଗାଡ଼ି। ବାଇକ୍ ନା କଣ? ଷ୍ଟେରିଂ ଧର, ଷ୍ଟେରିଂ ଧର। ଏପଟେ, ଏପଟେ ମାମା, ଏପଟେ ଡାକିଲୁ ମାମା।
ନେ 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 ନେ।
କ'ଣ ହେଇଛି? ଆମେ ବୁଲୁଛୁ, ଆମକୁ କାହିଁ ଡିଷ୍ଟର୍ବ କରୁଛ? ହଁ, ଇଭିନିଂ। ଆପଣମାନେ ତ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ବାବା ତ ଘରେ ଅଛନ୍ତି। ବାବା ଫୋନ୍ କରିକି କହିଲେ, ଆଉ ଟିକେ ମୋ ପାଇଁ ଗରମ ଗରମ ସିଙ୍ଗଡ଼ା ଆଣ। ଯେହେତୁ ଆଜି ଖାଇବାକୁ ଇଚ୍ଛା ହେଲା ତାଙ୍କର ସିଙ୍ଗଡ଼ା, ଆମେ ଟିକେ ନେବାକୁ ଆସିଛୁ ସିଙ୍ଗଡ଼ା। ଆଉ ଗାଙ୍ଗୁରାମ ଆସିଛି, ଟିକେ ଭଲ ସିଙ୍ଗଡ଼ା କରନ୍ତି। ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଘରକୁ ନେଇକି ଯିବା। ଆଉ ଚାଲନ୍ତୁ।
ତ ଏବେର ଟାଇମ୍ ହେଲାଣି ସେଇ 9ଟା। ଆଉ ଆମେ ଆସିକି ଆଉ ଭିଡ଼ିଓ କରିପାରିଲୁନି, କାରଣ ମାନେ ଲାଇନ୍ ପଳେଇଥିଲା, ବର୍ଷା ବହୁତ ଦେଲା। ସେଥିରେ ତ ଜାଣିଛନ୍ତି, ଟିକେ ଟିକେ ବର୍ଷା ଦେଉଥିଲା ଅଲରେଡ଼ି। ତ ଆସିଲା ପରେ ବହୁତ ବର୍ଷା ଦେଲା, ତ ଲାଇନ୍ ବି ପଳେଇଥିଲା। ଆଉ ଆମ ଇନଭର୍ଟର ବି ଏମିତି ବି ଖରାପ ହେଇଯାଇଛି ବହୁତ ଦିନ ହେଲାଣି, ତ ଆଉ ସଜଡ଼ା ବି ହେଇନି। ଏକାଥରେ ନୂଆ ଘରକୁ ନେଲା ବେଳେ ଯାହା ମାନେ ଇଏ କରାହେବ। ତ ଆମେ ଏବେ ଯାଉଛୁ ଟିକେ ମୁଭି ଦେଖିବା ପାଇଁ। ତ ବହୁତ ଦିନ ମୁଁ କହୁଥିଲି ଗଦ୍ଦାର ଦେଖ, ହଁ, ଗଦ୍ଦାର 2 ଦେଖିବି ବୋଲି, ବଟ୍ ଆଜି ଟିକଟ୍ ନଥିଲା। ତ ଆଜି ଏମିତି ଗୋଟେ ମୁଡ଼୍ ହେଇଥିଲା ଯେ ଟିକେ ମୁଭି ଦେଖିବି ବୋଲି। ତ ଆମେ ଯାଉଛୁ ଓ ମାଇ ଗଡ଼୍ 2। ହଁ, ତ ଚାଲନ୍ତୁ ଯିବା, ଆଉ କ'ଣ କେମିତି ମୁଭି ଆପଣମାନଙ୍କୁ ଆସିକି ରିଭ୍ୟୁ ଦେବି। ଆମେ ଆକ୍ଚୁଆଲି ସ୍କୁଟିରେ ବାହାରିଥିଲୁ, ବାକି ବର୍ଷା ଚକ୍କରରେ ଆମକୁ କାରରେ ଯିବା ପାଇଁ ପଡ଼ିଲା ପୁଣି। ତ ଚାଲନ୍ତୁ ଯିବା, ଲେଟ୍ ବି ହେଇଗଲାଣି ପୁରା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହଲ୍ରେ। ଆଉ ଅଲଗା ପ୍ରକାର ବର୍ଷା ଭାଇ, ସ୍କୁଟି ନେଇକି ଆସିଥିଲେ ଆଜି ହଇରାଣ ହେଇଯାଇଥାନ୍ତୁ। ଆଉ ବହୁତ ଦିନ ପରେ ମୁଭି ଦେଖିବାକୁ ଆସିଛୁ ଓ ମାଇ ଗଡ଼୍ 2। ଯାହା ମାମା ଅଛି ଘରେ, ପୁଅକୁ ଛାଡ଼ିକି ଆସିଛୁ। ମାମା ବି କହିଲା ଟିକେ ଯାଅ, ମୁଭି ଦେଖି ଦେଖି ପଳେଇ ଆସ, ବହୁତ ଦିନ ହେଲାଣି ଆଉ କୁଆଡ଼େ ଯାଇନୁ। ତାପରେ ମୁଭି ବି ଆମେ ବହୁତ ସାରା ମିସ୍ କରିଦେଉଛୁ। ତ ଚାଲନ୍ତୁ ଟିକେ ମୁଭି ଦେଖିବା।
ନହେଲେ ସବୁ ଭଲ ମୁଭି ଆସିଲେ ଆମେ ଆଗ ଯାଉ।
ହଁ, ଆଉ ତ ଆମର କୁଆଡ଼େ ବେଶୀ ବୁଲାବୁଲି କରିବାକୁ ଯାଉନି, ଏଇ ମୁଭି ଦେଖି କାମ ଚଳେଇ ଦେଉଛୁ। ଆଉ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆଉ ମୁଭି କେମିତି ହେଇଛି ନିଶ୍ଚିନ୍ତ ଆସିଲା ପରେ ରିଭ୍ୟୁ ମଧ୍ୟ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ବର୍ଷା ତ ହେଉଛି ଅଲଗା ପ୍ରକାର।
ଟିକେ ଖାଇବା ନେଇଯିବା, ଆସିଗଲା, ଚାଲନ୍ତୁ ଯିବା ଭିତରକୁ।
ଏପଟେ, ଏପଟେ। ରିକ୍ଲାଇନର।
ଯାଅ ଭାଗ, ରିକ୍ଲାଇନର କରୁଛ, ନହେଲେ ଫସି ଯାଇଥାନ୍ତା। ଷ୍ଟାର୍ଟ ହେଇଗଲା ମୁଭି, ଆମର ପପକର୍ନ ରେଡ଼ି ଆଉ
କପିରାଇଟ୍ ଲାଗିଯିବ, ମୁଭି ରିଭ୍ୟୁ ଦେବା ଆଉ ମୁଭି ମଝିରେ ଦେଖେଇ ହେବନି। ବହୁତ ଦିନ ପରେ ହଲ୍ ବଢ଼ିଆ ଲାଗୁଛି।
ରିକ୍ଲାଇନର ସିଟ୍, ବସିକି ମୁଭି ଏନ୍ଜୟ କର।
12ଟା ବାଜିଲାଣି, 12:30 ହବ।
ତ ଏବେର ଟାଇମ୍ ହେଲାଣି ସେଇ 12ଟା।
12:30।
12:30 ହବ। ଆଉ ଜଷ୍ଟ ମୁଭି ସରିଲା। ଆରେ, କଣ ତମେ କାଚ ଲଗେଇନ ନା?
କ'ଣ କାଚ ଲଗେଇନି?
ସାଉଣ୍ଡ ଏତେ ଜୋର।
ସାଉଣ୍ଡ ସେ ବୁଲେଟଟା ଫଟ ଫଟ ବେଶୀ ହେଉଛି ଆଉ।
ତ ଆମେ ଜଷ୍ଟ ଏବେ ମୁଭି ଅସମ ବାୟା ହେଇଗଲୁ ମୁଭି ଦେଖି, ଓ ମାଇ ଗଡ୍।
ତ ମୁଁ ଯେତେବେଳେ ମୁଭି ଟିକେଟ୍ କାଟିଥିଲି, ସେତେବେଳେ କ'ଣ ଆସିଥିଲା ଯେ 18+ ହେଲେ ଦେଖନ୍ତୁ, ନହେଲେ ଦେଖନ୍ତୁନି। ଆଣ୍ଡ ସେ ମୁଭି କ'ଣ କହିବି, ଆକ୍ଚୁଆଲି ଯେଉଁ ଯିଏ ପୁରା ପ୍ରପର୍ ସାଇନ୍ସ ଆଉ ଛୁଆମାନଙ୍କର ପ୍ରପର୍ କେୟାର ନେବାକୁ ଚାହୁଁଥିବ, ସବୁ ଜିନିଷ ତାଙ୍କୁ ଜାଣିବା ଦରକାର। ସେ ମୁଭିରେ ପୁରା ସ୍ପଷ୍ଟ କରାହେଇଛି। କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, ବଟ୍ କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି। ସେ ମୁଭି ହେଉଛି ପିଲାଙ୍କର ଏଜୁକେସନ୍ ଉପରେ, ଯେଉଁଟାକି ଆମେ ବାୟୋଲୋଜିରେ ପାଠ ପଢ଼ୁଛୁ। କିନ୍ତୁ ମୋତେ ଏବେ ଖରାପ ଲାଗୁଛି ଏଇ ଜିନିଷଟା କହିବା ପାଇଁ, କାଳେ କିଏ ଆମର ସବସ୍କ୍ରାଇବର ଆକ୍ସେପ୍ଟ କରିବେ ନ କରିବେ। କିନ୍ତୁ ଆମେ ଯେହେତୁ ଭଗବାନ ସୃଷ୍ଟି କରିଛନ୍ତି ଆଉ ଆମେ ତାକୁ ବାୟୋଲୋଜିରେ ପଢ଼ୁଛୁ, ଆଣ୍ଡ ପିଲାଙ୍କୁ ଯଦି ସେଇ ଏଜୁକେସନ୍ ନ ଦିଆଯିବ, ତାହେଲେ ସେମାନେ ଜାଣିବେ କେଉଁଟା ଖରାପ, କେଉଁଟା ଭଲ ତାଙ୍କୁ।
ବହୁତ ବଢିଆ ହେଇଛି ଫିଲ୍ମଟା।
ଆଉ ରାଇଟର ଅଲଗା ପ୍ରକାର, ଆଣ୍ଡ କେହି ଖରାପ ବି କହିପାରିବେନି, କାରଣ
ମାନେ ମୁଭି ବେଲେ 12ଟା ବେଳେ ହାଉସଫୁଲ ଥିଲା, ଆଉ ମାନେ ସିଟି ତାଳି ମାନେ 5 ମିନିଟକୁ ଥରେ।
ନା, ମତେ ଏଇ ଜିନିଷଟା ଭିଡ଼ିଓରେ କହିବା ପାଇଁ ମତେ ଟିକେ ଟାଇମ୍ ଲାଗିବ, କାରଣ ଆମେ ବି ସେଇ ମୂର୍ଖଙ୍କ ଭିତରେ ଗଣତିରେ ଯାଉଛୁ। କାରଣ ଆମେ ସମସ୍ତ ମାନେ ଆମ ଫ୍ୟୁଚରରେ ଛୁଆମାନଙ୍କୁ ଆମେ ଏଜୁକେସନ୍ ଦେବାଟା ନିହାତି ଦରକାର। ଯେମିତି ଗୋଟେ ଝିଅ ଛୁଆ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ସେସବୁ ଜିନିଷ ଜାଣିବେ କେତେବେଳେ? ଜଣେ ଶିଖେଇଲେ ନା। ଆଉ ଆମ ସନାତନ ଧର୍ମରେ ଆପଣମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆମ କୋଣାର୍କ ମନ୍ଦିରରେ ଯେଉଁ ମନୁମେଣ୍ଟ ସବୁ ହେଇଛି, ଏଇ ଭିଡ଼ିଓଟି ସ୍ପେଶାଲି କି ଇସ୍ୟୁ କରିବା ଦରକାର ନାହିଁ। ମାନେ ଯେଉଁ ଜିନିଷଟି କହୁଛି ଯେ ସେ ଜିନିଷ ତ ଛୋଟ ଛୁଆ ବି ଯାଇକି ଦେଖୁଛନ୍ତି। ତ ସେମାନେ ଯେତେବେଳେ କୋଶ୍ଚିନ୍ ପଚାରୁଛନ୍ତି ଯେ ଏଇଟା କ'ଣ ବୋଲି, ଆମେ ସେଇ ଯୋଗୁଁ ପଳେଇ ଯିବା ଦରକାର ଯେ ଆଗକୁ ମାନେ କିଛି ଚେଞ୍ଜେସ୍ ଆସୁ, ଯେ ଆମେ ସ୍ପଷ୍ଟ କରି କହିପାରିବା ଏଇଟା ଏଇ ଜିନିଷ ବୋଲି। ଆଉ ସେ ମୁଭି ଦେଖିଲେ ଆପଣମାନେ ବୁଝିଯିବେ। ଆଉ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ, ଓ ମାଇ ଗଡ୍ 2 ମୁଭି ନିଶ୍ଚିନ୍ତ ଭାବରେ ଦେଖିବେ। ଏ ଅଲଗା ପ୍ରକାର, କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, କିନ୍ତୁ ଆକ୍ଚୁଆଲ ଯୋଉଟା ଫ୍ୟାକ୍ଟ ବଢ଼ିଆ ଲାଗିଲା ଆଜି ମୁଭି। ପାଗଳା ହେଇଗଲୁ।
ମାନେ ଆମେ ଭାବିଥିଲୁ ଗଦାର 2 ଯିବୁ ବୋଲି, କିନ୍ତୁ ମୁଡ୍ ଅଫ୍ ଥିଲା କି ନାଇଁ, ଟିକେଟ ମିଳିଲାନି, ଓ ମାଇ ଗଡ୍ 2 ଯାଉଛୁ, କିନ୍ତୁ ବାୟା ହେଇଗଲୁ ଦେଖିକି ନା। ତ ଏଇଠି ଭିଡ଼ିଓ ଏଣ୍ଡ କରିଦିଅ।
ତ ଆଜି ତ ପୁରା ଅଲଗା ଗୁଜ୍ ବମ୍ସ ଆସୁଥାଏ ମୁଭି ଦେଖିକି, ଆଉ ବଢ଼ିଆ ଲାଗିଲା ମୁଭି। ଆଣ୍ଡ ଆଜିର ଦିନ ତ ଆପଣମାନେ ଦେଖିଲେ, ଆଜି ବର୍ଷା ବର୍ଷାରେ ହିଁ ଯାଇଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆମର ନୂଆ ସବସ୍କ୍ରାଇବର ଅଛନ୍ତି, ପୁରୁଣା ଭିଡ଼ିଓ କିଛି ଦେଖିନାହାନ୍ତି, ତାହେଲେ ଯାଇକି ଆରାମସେ ପୁରୁଣା ଭିଡ଼ିଓ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଏବେ ଆଉ ମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସବସ୍କ୍ରାଇବର ଫ୍ୟାମିଲି ସମସ୍ତଙ୍କୁ ଢେର ସାରା ପ୍ୟାର ଆଣ୍ଡ ସପୋର୍ଟ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।